ଆମର ସବୁଦିନ ସକାଳଟା ରୋଷେଇ ଘରୁ ଆରମ୍ଭ ହେଇଯାଏ। ସ୍ୱାମୀଙ୍କ ପାଇଁ ଟିକେ କଦଳୀ ଆଳୁ ଭଜା ସହିତ ଚା ରୁଟି ଖାଇବାକୁ ଦେଇଦେଲି, ତାକୁ ଅଫିସ୍ ବିଦାୟ କରିଦେଲି। ଆଉ ମୁଁ ମୋ ପାଇଁ ଟିକେ ଲେମ୍ବୁ ପାଣି ବନେଇଦେଲି। ଆଜି ମୋର ଚାନ୍ଦ ଓଷା। ଯେହେତୁ ଆଜି ନିର୍ଜଳ ଉପବାସ, ମୁଁ କିନ୍ତୁ ଭୋକରେ ରହିପାରିନି, ସେଥିପାଇଁ ଲେମ୍ବୁ ପାଣି କଂସାଏ ପିଇଦେଲି। ଆଉ ମୋ ପୁଅକୁ ଦେଖ, ସେ କେମିତି ବେଙ୍ଗ ଭଳିଆ ଶୋଇଛି। ଏମିତି ଘରର ଛୋଟ ଛୋଟ କାମ କରି କରି ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ଯେହେତୁ ଚାନ୍ଦ ପୂଜା, ମୁଁ ସବୁ ଜିନିଷ ଯୋଗାଡ଼ କରି ବସି ପଡ଼ିଲି ଚାନ୍ଦ ପୂଜା କରିବାକୁ। ପ୍ରଥମରେ ପିଢ଼ାରେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇ ଅଗପତ୍ରଟିଏ ଥୋଇଦେଲି। ତାପରେ ଗୁଆ ଆଉ ରୂପା ଚାନ୍ଦରେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ତା ଉପରେ ଫୁଲ ସବୁ ସଜାସଜି କରିଦେଲି। ତାପରେ ଛେନାଗୁଡ଼ କଦଳୀକୁ ଭଲରେ ଚକଟିକି ଗୋଟେ ଛୋଟିଆ ଚାନ୍ଦଟିଏ ବନେଇଦେଲି। ଏଇ ଚାନ୍ଦ ଓଷାଟି ମୁଁ କାହା ପାଇଁ ଆଉ କ'ଣ ପାଇଁ କରୁଛି, ଭିଡ଼ିଓ ଶେଷରେ କହିବି। ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ସଜେଇ ଦେଇ ଦୀପଟିଏ ଜାଳି ପିଢ଼ା ଉପରେ ଥିବା ରୂପା ଚାନ୍ଦ ଆଉ ଗୁଆକୁ ବନ୍ଦେଇଲି। ତାପରେ ଆକାଶରେ ଥିବା ଜହ୍ନମାମୁଁକୁ ବନ୍ଦେଇଲି। ଆଜି ତ ଆମ ଗାଁ ଆକାଶରେ ଜହ୍ନମାମୁଁ ଦେଖାଯାଉନଥିଲେ। କ'ଣ ଆପଣମାନଙ୍କ ଗାଁ ଆକାଶରେ ଜହ୍ନମାମୁଁ ଦେଖାଯାଉଥିଲେ, କମେଣ୍ଟରେ କହିବେ ତ। ତାପରେ ଧୂପ, ଦୀପ, ଝୁଣା ତଳେ ଥିବା ରୂପା ଚାନ୍ଦକୁ ବନ୍ଦେଇ ଦେଇକି ଆକାଶରେ ଥିବା ଜହ୍ନମାମୁଁକୁ ବି ବନ୍ଦେଇ ଦେଲି। ଏହି ପୂଜାଟା ପ୍ରତି ମାସ ଅମାବାସ୍ୟାର ଦ୍ୱିତୀୟ ତିଥିରେ ମୁଁ କରିଥାଏ। ମୋ ପରି କିଏ କିଏ ଏହି ପୂଜାଟା କର, କହିବେ। ତାପରେ ହାତରେ ଟିକେ ଫୁଲ ପାଣି ଧରି ରଖିଥିବା ଛେନାଗୁଡ଼ କଦଳୀକୁ ଭୋଗରେ ପାଣି ଛଡ଼େଇ ଦେଲି। ପୂଜା ଶେଷରେ ପାଳି ଆସିଥିଲା ଅର୍ଘ୍ୟ ଦେବାର। ପ୍ରଥମରେ ଗୋଟେ କଦଳୀ ପତ୍ର ନେଇ ସେଥିରେ ଟିକେ ଚଣ୍ଡ ବାଢ଼ିଦେଲି ଠାକୁରଙ୍କୁ। ତାପରେ ଢାଳରେ ହଳଦୀ ପାଣି ଧରି ଜହ୍ନମାମୁଁକୁ ଅର୍ଘ୍ୟ ଦେଲି। ହଳଦୀ ପାଣି ଅର୍ଘ୍ୟ ଦେଲା ପରେ କ୍ଷୀର ଅର୍ଘ୍ୟ ଦେଇଥିଲି। ତାପରେ ଆଳତି କରି ଜହ୍ନମାମୁଁଙ୍କର ପୂଜାକୁ ସମ୍ପନ୍ନ କରିଥିଲି। ଏହି ପୂଜାଟା ମୁଁ କ୍ରିସ୍ ବାବାଙ୍କ ପାଇଁ କରେ। ମୋତେ ମୋର ପିଇସି ଶାଶୁ କହିଥିଲେ, ଯଦି ତୁ ଚାନ୍ଦ ଓଷା କରିବୁ ତା ଦେହ ଭଲ ରହିବ। ସେଥିପାଇଁ ମୁଁ ତା ପାଇଁ ବୋଲି ପ୍ରତି ମାସର ଅମାବାସ୍ୟାର ଦ୍ୱିତୀୟ ତିଥିରେ ଏହି ପୂଜାଟାକୁ କରେ ନିର୍ଜଳ ରହିକି। କିନ୍ତୁ ନିର୍ଜଳ ତ ରହିପାରେନି, ଛୁଆ ଛୋଟ ଅଛି ବୋଲି ଟିକେ ସରବତ ପିଇକି କରିଥାଏ। ପୂଜା ଶେଷରେ ଟେକିଥିବା ଅର୍ଘ୍ୟକୁ କ୍ରିସ୍ ଦେହରେ ବୋଳିଦେଲି ଆଉ ପୂଜା କରିଥିବା ଚାନ୍ଦକୁ ତାକୁ ଟିକେ ଖୁଆଇଦେଲି। ପୂଜା ସାରି ଦେଖିଲା ବେଳକୁ ଘରକୁ ଆଜି ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ମାନେ ଜିଅନ୍ତା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ାକ ଛଟପଟ ହେଉଥିଲେ। ସ୍ୱାମୀ ମୋର ସଫା କଲେ, ଦିଅର ବାବୁ ରୋଷେଇ କଲେ। ସମସ୍ତେ ଆଜି ଚିଙ୍ଗୁଡ଼ି ଖାଇଲେ ଆଉ ମୁଁ ଗୋଟେ ସେଉ ଖାଇକି ଦିନଟିକୁ ଶେଷ କଲି। ରହିଲି, ଜୟ ଜଗନ୍ନାଥ।